ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଷୋଡ଼ଶ ଶତାବ୍ଦୀର ପ୍ରମୁଖ ଓଡ଼ିଆ ସନ୍ଥ, କବି, ଦାର୍ଶନିକ ଏବଂ ପଞ୍ଚସଖାମାନଙ୍କ ମଧ୍ୟରୁ ଅନ୍ୟତମ। ସେ ପ୍ରାୟତଃ ଷୋଡ଼ଶ ଶତାବ୍ଦୀରେ କଟକ ଜିଲ୍ଲାର ତିଳକଣା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଓଡ଼ିଆ ଭାଷାରେ ଯୋଗ, ପୁରାଣ ଏବଂ ଆଗତ ଭବିଷ୍ୟତ ଉପରେ ଆଧାରିତ 36ଟି ସଂହିତା, 78ଟି ଗୀତା, 100ଟି ମାଳିକା, ଅନେକ ଭଜନ, ଜଣାଣ ରଚନା କରି ଯାଇଛନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପ୍ରାୟ 3000 ଶିଷ୍ୟ ଥିଲେ। ଏମାନଙ୍କ ମଧ୍ୟରୁ 500 ଜଣ ଥିଲେ ଉତ୍ତମ ଶିଷ୍ୟ। ଅନନ୍ତପୁର ଶାସନର ସମ୍ମା ଦ୍ୱିଜବର, ପ୍ରାଚୀକୂଳର ଦାସ ମହାପାତ୍ର, ଗଣେଶ ପତି, ଗଣକ କୂଳ କାହ୍ନୁଙ୍କ ପୁତ ପରୀକ୍ଷିତ, ଯାଜପୁରର ବନ୍ଧୁ ମହାନ୍ତି ଆଦି ମହାପୁରୁଷଙ୍କର ପ୍ରମୁଖ ଶିଷ୍ୟ ଥିଲେ। ଗୋଟିଏ ଦିନର ଘଟଣା। ସେତେବେଳେ ଗଜପତି ପ୍ରତାପ ରୁଦ୍ରଦେବ ଓଡ଼ିଶାର ରାଜା ଥିଲେ। ସେ ଅଚ୍ୟୁତାନନ୍ଦଙ୍କର ଭଜନ କଥା ଶୁଣି ଏହା କି ପ୍ରକାର ତାହା ଜାଣିବା ପାଇଁ ଚାହିଁଲେ। ଏହି ଶୂନ୍ୟ ଭଜନର ସତ୍ୟତା ଜାଣିବା ପରେ ରାଜା ପୁରୀ ସହରର ବାଙ୍କି ମୁହାଣ ନିକଟରେ ମହାପୁରୁଷଙ୍କୁ ବାସ କରିବା ପାଇଁ ଆଜ୍ଞା ଦେଲେ। ଅଦ୍ୟାବଧି ଏହି ସ୍ଥାନରେ ଗୋଟିଏ ମଠ ରହିଛି, ଯାହାର ନାମ ଗୋପାଳ ମଠ। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଶରୀର ତତ୍ତ୍ୱ ଭଳି କଠିନ ଦାର୍ଶନିକ ବିଷୟବସ୍ତୁଗୁଡ଼ିକୁ ସରଳ ଓଡ଼ିଆରେ ଲେଖି ଯାଇଛନ୍ତି। ମହାପୁରୁଷଙ୍କ ରଚନାବଳୀ ମଧ୍ୟରେ ଶୂନ୍ୟ ସଂହିତାର ଅର୍ଥ ରାମଦାସଙ୍କ ପ୍ରଶ୍ନ ଶୁଣି ଅଚ୍ୟୁତ ଯେଉଁ ଉପଦେଶ ଦେଇଥିଲେ, ତାହା ହିଁ ଶୂନ୍ୟ ସଂହିତା। ମହାପୁରୁଷଙ୍କ ଅନ୍ୟ ରଚନାବଳୀ ମଧ୍ୟରେ ହରିବଂଶ ପୁରାଣ ହେଉଛି ଅନ୍ୟତମ। ଏହାଛଡ଼ା ଆଗତ ଭବିଷ୍ୟତ ମାଳିକା, ଜାଇଫୁଲ ମାଳିକା, ଦଶପଟଳ ମାଳିକା, କଳିଯୁଗ ମାଳିକା ମହାପୁରୁଷଙ୍କ ଦ୍ୱାରା ଲିଖିତ ହୋଇ ରହିଛି ମନୁଷ୍ୟ ସମାଜ ପାଇଁ।